ଏଇଟା ଏକା ସେ ମେଟ୍ରୋ ଷ୍ଟେସନ ଯୋଉଠି ଶାହରୁଖ ଖାଁ ର ଫିଲ୍ମ ଜୱାନ ର ସୁଟିଂ ହେଇଥିଲା। ଏଇଟା ଏକା ସେ ଜାଗା ଯୋଉଠି ଶାହରୁଖ ଖାନ ବସିଥିଲା।
ଭାଇ, ବିଶ୍ୱାସ ହଉନି ଏ ଜାଗାରେ ଶାହରୁଖ ଖାନ ଆସିକି ଯାଇଛି ବୋଲି।
ଭାଇନା, ଆଜି ଆମେ ଦେଖିବା କଣ ହବ ପରିସ୍ଥିତି ଯେତେବେଳେ ଗୋଟେ ଦେଶୀ ଫ୍ୟାମିଲି ନିଜ ଜୀବନରେ ପ୍ରଥମ ଥର ମେଟ୍ରୋରେ ଟ୍ରାଭେଲ କରନ୍ତି। କିଛି ବୁଝା ପଡୁନି ଭାଇନା, କୁଆଡେ ଯିବୁ, କଣ କରିବୁ? ଖୋଜା ଖୋଜି କଲୁ, ଗୋଟେ ଟିକଟ କାଉଣ୍ଟର ଟେ ଦୁଶିଲା। ଆଉ ଆମ ଭଉଣୀ ଫଟକିନା ଯାଇକି ଟିକେଟ ଗଣ୍ଡେ ଚୁରେଇକି ନେଇ ଆଇଲା। ଆବେ, ଏଇଟା ଟିକେଟ ନା ଘର ରାସନ ପତ୍ରର ବିଲ୍ ଟା ଲୋ?
ଆରେ, ଆମକୁ ଟିକେଟ ଫିକେଟ ଦରକାର ନାହିଁ, ଚାଲ।
ଆରେ ବାବା, ସବୁ ଜାଗାରେ ପାଡିକି କାମ ହାସଲ ହୁଏନି। ବିନା ଦେରି କରିକି ଆମେ ପ୍ଲାଟଫର୍ମ ଆଡକୁ ବାହାରି ଗଲୁ, ଯୋଉଟା ପୃଥିବୀ ପୃଷ୍ଠରୁ ବହୁତ ଗଭୀରରେ ତିଆରି ହେଇଥିଲା। ଆରେ ବାବା, ଚାଲ ଭିତରକୁ ଯିବା। ଆରେ ସେପଟେ ନାଇଁ ଏ ବାବା, ସେଇଟା ଲେଡିଜ ସାଇଡ ଟା।
ମୁଁ ପୁଅ ଝିଅ ଭିତରେ ପାତର ଅନ୍ତର କରେନି।
ବାବା, ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ତମକୁ ଫାଷ୍ଟ QR code ଟାକୁ ଏ ମେସିନ ର ମୁହଁରେ ଢୋକିନା ପିଟିବାକୁ ପଡିବ। ତାପରେ ଧପକିନା ଗୋଟେ ଗ୍ରୀନ ଲାଇଟ୍ ଲାଗିବ, ତାପରେ ହିଁ ତମେ ଭିତରକୁ ଯାଇପାରିବ।
ଆରେ ଧର ଧର, ଚୁରଟା, ଟିକଟ ନାହିଁ ୟାଙ୍କ ପାଖରେ।
ଆବେ, ଏ ଟିକଟ ଟା ଫିଙ୍ଗି ଦବନି ହେଲା, ଆଗକୁ ଦରକାର ପଡିବ। ଚିନ୍ଦି ସିନ୍ଦି କରିକି ଭିତରେ ତ ପଶିଗଲୁ, ହେଲେ ଆଗକୁ କୁଆଡେ ଯିବୁ କିଛି ମୁଣ୍ଡ କାମ କଲାନି। ଟେନସନ ରେ ଆମେ ବାପା ପୁଅ ଟଏଲେଟ ରେ ପଶିଗଲୁ। ଆଉ
ଜଲ୍ଦି वहां से हटो।
ଭାଇ, SRK ର ଜୱାନ ମୁଭିଟା ଏଇଠି ସୁଟ୍ ହେଇଥିଲା କିରେ?
ନାଇଁ, ସେ ଷ୍ଟେସନ କୁ ଯିବା ଆମେ ଏବେ।
ସତ କିରେ?
ତ ଭାଇନା, ଏବେ ଆମେ ସନ୍ତ ତୁକାରାମ ନଗର ମେଟ୍ରୋ ଷ୍ଟେସନ କୁ ବାହାରିବୁ, ଯୋଉଠି ଜୱାନ ମୁଭିର ସୁଟିଂ ହେଇଥିଲା। ବର୍ତ୍ତମାନ ଆମେ ଅଛୁ ଶିବାଜୀ ନଗର ଷ୍ଟେସନ ରେ। ପ୍ଲାଟଫର୍ମ କାଇଁ ଏ?
Where is train?
ଏଇ।
ହଇ କିଏ ସେ କବାଟ ପଛରେ ଦେଖିଲ ଥିବ ପରା।
କିଏ ଅଛ କିଏ?
ଶୁଣିବାକୁ ମିଳିଲା ମେଟ୍ରୋରେ ଟଏଲେଟ ନାହିଁ। ଶଳା, ଯଦି ମୁତ ଲାଗିଗଲେ କିସ କରିବା? ଠିକ ସେତିକି ବେଳେ ଫଟାଲ କିନା କବାଟ ପଛରେ ଗୋଟେ ଛାଇଟେ ପିଁ କରିକି ପଳେଇଲା। ଆଉ ଏଇଟା ଏକା ମେଟ୍ରୋ କିରେ? ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ ବାଲା ଆନାଉନ୍ସମେଣ୍ଟ ତ କାହିଁ ହେଲାନି। କବାଟ ଖୋଲୁ ଖୋଲୁ ଆମେ ଧାଇଁଲୁ ଭିତରକୁ ସିଟ୍ ଟେ ପାଇବା ପାଇଁ। ଆଉ କେଣେ ଗୋଟେ ହେଲେ ସିଟ୍ ମିଳନ୍ତା, ଠିଆ ହେଇକି ଯିବାକୁ ପଡିବ। ଆଉ ଶଳା ଗାଈ ଗୋରୁ ପରିଆ ଲୋକ ଯାହା ସବୁ ଯାଉଛନ୍ତି।
ଭାଇ, ବସିବାକୁ ଗଲେ ଟିକେ ଜାଗା ନାହିଁ ରେ।
ତୁ ବୋଧେ ଭୁଲି ଯାଇଛୁ ଆମ ସାଙ୍ଗରେ କିଏ ଅଛି। ଆଉ ଜଲ୍ଦି ରଡ ଟାକୁ ଧରି ଠିଆ ହେଇ ପଡେ।
ଆରେ ଭାଉଜ, ଧର ଆକୁ। କଣ ଭୂମିକମ୍ପ ହବ ନା କଣ ଏ?
ବାବା ରେଡି। ହେଲେ ଆଜି ପ୍ରଥମ ଥର ପଦୁମେନର ସବୁ ଶକ୍ତି ଫେଲ ହେଇଗଲା। ଶଳା ଛୁଞ୍ଚିଟେ ହେଲେ ହଲ୍ଲାନି ଏ।
ତମ ସବୁ ପାୱାର ସରିଗଲା ଏ ବାବା।
ଆରେ ପୁଅ, ମୁଁ ତ ପୁରା ବଳ ଲଗେଇଦେଲି, ଏମିତି କି ମୁଁ ମୋ ନିଜ ଗନ୍ଧ ସହିପାରିଲିନି। ଏ ପୁନେର ଲୋକ ଯାହା କଣ ପଥରରେ ତିଆରି ହେଇଛନ୍ତି ରେ? ଜଲ୍ଦି ଆଙ୍କର କିଛି ବ୍ୟବସ୍ଥା କରିବାକୁ ପଡିବ ଆଉ।
ଏଇଟା କଣ କରୁଛୁ ଲୋ?
ଆରେ ମୁଁ ଶୁଣିଛି ମେଟ୍ରୋରେ ଏମିତି ହେଲେ ଲୋକେ ଭିଡିଓ ଭାଇରାଲ କରିଦିଅନ୍ତି।
ହଁ, ହେଲେ ଜୁତା ଚପଲ ମାଡ ବି ସାଙ୍ଗରେ ପଡେ, ଭୁଲିଗଲୁ ବୋଧେ। ଆଉ
ଏତେ କାଇଁ ଜଳୁଛୁ ରେ ମୋଠୁ?
ଫାଇନାଲି ଆମ ଷ୍ଟେସନ ଆସିଗଲା ଏ ଭାଇନା।
I am so excited.
ନିଜ ହରେଇଥିବା ଶକ୍ତିକୁ ଆଉଥରେ ଫେରି ପାଇବା ପାଇଁ ବାବା ଟ୍ରେନକୁ ନିଜ ଶକ୍ତି ଲଗେଇକି ରୋକିବାକୁ ଚେଷ୍ଟା କରନ୍ତି। ଆଉ ଆରେ ବାବା, ଥାଉ ଥାଉ, ଆଉ ହବନି ଏ। ଥା ଦଣ୍ଡ ରହିଲାନି ରେ। ଏଇଟା ଏକା ସେ ମେଟ୍ରୋ ଷ୍ଟେସନ ଯୋଉଠି ଶାହରୁଖ ଖାଁ ର ଫିଲ୍ମ ଜୱାନ ର ସୁଟିଂ ହେଇଥିଲା। ଫିଲ୍ମରେ ଆପଣମାନେ ଏ ବିଲ୍ଡିଂ ଟା ବି ଦେଖିଥିବେ।
ହଁ, ମୁଁ ଦେଖିଛି। ଭାଇ, ବିଶ୍ୱାସ ହଉନି ଏଠି ଶାହରୁଖ ଖାନ ଆସିକି ଯାଇଛି ବୋଲି।
ହେଲେ ଆଜିଠୁ ସିଦ୍ଧି ଦାସ ଆଉ ତା ଭଉଣୀ ଏଠିକି ଆସିକି ଯାଇଛନ୍ତି ବୋଲି ଲୋକେ ମନେ ରଖିବେ ଏ ଷ୍ଟେସନକୁ।
ୱାଓ, ମିଛ କହୁଛୁ ନା?
ଭାଇନା, ଏଇଟା ସେଇ ଚେୟାର ଯୋଉଠି ଶାହରୁଖ ଖାନ ବସିଥିଲା। ଆଲେ କଣ କରୁଛୁ ଲୋ?
ବହୁତ ମଜା ଲାଗୁଛି, ମତେ ବି ବସିବାର ଅଛି।
ଏଇ, ଉଠ ସବୁ, ମୁଁ ବସିବି।
ଆରେ କଣ ଚାଲିଛି ରେ ଏଟା?
No! God, please, no! No!
Women's only? ଆରେ ବାବା, ଏଟା ସ୍ତ୍ରୀ ଲୋକଙ୍କ ଲାଇନ, ତମେ ଏଠି କାହିଁ ଠିଆ ହେଇଛ?
ମୁଁ ପୁଅ ଝିଅ ଭିତରେ ପାତର ଅନ୍ତର କରେନି।
ଆରେ ବାବା, ସେ ଝିଅ ମାନେ ଏକା ତମକୁ ପିଟିବେ, ବୁଝିଲ?
ନା ନା ନା।
ଠିକ ସେତିକି ବେଳେ ଗୋଟେ ମେଟ୍ରୋ ଆସିଲା ଆଉ ମୋ ଭଉଣୀ ମେଟ୍ରୋ ଭିତରେ କାହାକୁ ଗୋଟେ ଟାଟା କରିବାକୁ ଲାଗିଲା। ଠିକ ସେ ଦେଖିଲୁ କି ଜଣା ପଡିଲା ଗୋଟେ ଛୁଆ ମୋ ଭଉଣୀକୁ କିଛି ଇସାରା କରୁଥିଲା। ଆଉ ଆଲୋ, କଣ କହୁଥିଲା ରେ ସେ ଟୋକା?
ମତେ କି ଜଣା, ଏ ରହସ୍ୟ ବି ତା ସାଙ୍ଗରେ ଏକା ପଳେଇଲା।
ତ ଭାଇନା, ଏବେ ଆମକୁ ପୁଣି ଘର ଆଡକୁ ଫେରିବାକୁ ପଡିବ। ତ ଏ ଟିକେଟକୁ ଆଉଥରେ ଏକ୍ଜିଟ ଗେଟ ରେ ସ୍କାନ କରିକି ବାହାରକୁ ଯିବୁ, ପୁଣି ଟିକେଟ କରିକି ଭିତରକୁ ଆସିବୁ।
ଏବେ ଆମେ FC road ଯିବା। ସମସ୍ତଙ୍କୁ ଜଣା ସେଇଟା ସପିଂ କରିବା ପାଇଁ ବହୁତ ବଡ ଗୋଟେ ମାର୍କେଟ। ତମେ ମାନେ ପ୍ରମିସ କର ମତେ, ସେଠି କିଏ ଗଲେ କିଛି କିଣିବନି।
ଗରିବ ଲୋକ, ମୁଁ କଣ କିଣିବି?
ତମ ମାନେ ହେଲେ ପ୍ରମିସ କର, ଚଲ।
No! God, please, no! No! No!
ବିନା ଦେରି କରିକି ଆମେ ଇଣ୍ଡିଆର ଡିପେଷ୍ଟ ମେଟ୍ରୋ ଷ୍ଟେସନ ସିଭିଲ କୋର୍ଟକୁ ବାହାରିଗଲୁ। ଭାଇନା, ତମେ ଭିଡିଓ ଯାକ ଦେଖୁଛ ହେଲେ ଲାଇକ୍ କମେଣ୍ଟ କରୁନ ବୋଲି କିଏ ହେଲେ ଏଠି ଆମକୁ ଚିହ୍ନୁ ନାହାନ୍ତି, ସିଟ୍ ହେଲେ ଦଉନାହାନ୍ତି। ଆଉ ଥରେ ଠିଆ ହେଇକି ଯିବାକୁ ପଡିବ। ଆଉ ଆରେ ତମକୁ କଣ ହେଲା ଏ?
ଏଇ
ଏମାନଙ୍କୁ କି ଜଣା ଏ କେଡେ ବଡ ସେଲିବ୍ରିଟି ଗୋଟେ ଆଙ୍କ ମଝିରେ ଠିଆ ହେଇଛି। ଧୀରେ ଧୀରେ ଆମ ଟ୍ରେନ ପୃଥିବୀ ପୃଷ୍ଠର ତଳକୁ ଯିବାକୁ ଲାଗିଲା। ହଠାତ୍ ଗୋଟେ ସାଉଣ୍ଡ ଆଇଲା। ଫାଇନାଲି ପଦୁମାନଙ୍କୁ ଗୋଟେ ସିଟ୍ ମିଳିଲା। ହେଲେ ସେତେବେଳକୁ ବହୁତ ଡେରି ହେଇସାରିଥିଲା ଆଉ ଆମେ ଇଣ୍ଡିଆର ଡିପେଷ୍ଟ ମେଟ୍ରୋ ଷ୍ଟେସନରେ ପହଞ୍ଚି ସାରିଥିଲୁ।
ଏଇ।
ଦେଖୁଛ ନା ଭାଇ ନା, ଏବେ ଆମେ ସେ ଆକାଶ ଆଡକୁ ଯିବା। କେ ଜାଣି କେତେବେଳେ ସେ ଉପରେ ପହଞ୍ଚିବା।
ପି।
ଆରେ କେତେ ସ୍ଲୋ ଚାଲୁଛୁ ରେ ଏଇଟା। ଯାହା ହଉ ଉପରେ ପହଞ୍ଚିଗଲୁ। ଥା ଦଣ୍ଡ, ଆହୁରି ଉପରକୁ ଯିବାକୁ ପଡିବ କିଏ? ଶଳା ଆକାଶକୁ ନେଇଗଲାଣି ବୋଧେ, ସିଧା ଚନ୍ଦ୍ର ପୃଷ୍ଠରେ ଓହ୍ଲେଇବୁ। ଆଉ ଥା ମା ମରୁ, ଚନ୍ଦ୍ରୟାନଟା ଏଇଠି କଣ କରୁଛି ଏ? ଷ୍ଟେସନରୁ ବାହାରକୁ ଆସିକି ଗୋଟେ ଅଟୋ ଧରିକି ଆମେ ପାଞ୍ଚ ପଟ ଏଫସି ରୋଡକୁ ବାହାରିଗଲୁ। ଏ ମୋ ମାଇକିନା କୁଆଡେ ଗଲା? ଦୁସୁନି, ପଡିଗଲା ନା କଣ ଏ?
ମୁଁ ଏକାନି ଅଛି।
ଏଫସି ରୋଡ ପହଞ୍ଚୁ ପହଞ୍ଚୁ ଏ ଝିଅ ଯାକ ବାବାଙ୍କୁ କରିଥିବା ପ୍ରମିସ ଭାଙ୍ଗି ଦିଅନ୍ତି ଆଉ ନନ୍ ଷ୍ଟପ୍ ସପିଂ ଷ୍ଟାର୍ଟ କରିଦିଅନ୍ତି। ଥା ଦଣ୍ଡ, ଆଜିକାଲି ସିମେଣ୍ଟ ପିଲର ଯାକ ହେଲେ ପୋଲିଓ ହଉଛି ନା କଣ ଏ? ଭାଇନା, ଝିଅ ଯାକ ନିଜ ପ୍ରମିସ ଯାକ ଭାଙ୍ଗିଦେଲେ ବୋଲି ବାବା ଆମର ମନ ଦୁଃଖ କରି ଏକଲା ଏକଲା ଆଗକୁ ପଳେଇଲେ। ଆଉ ତାଙ୍କୁ ଯାଇ ଖୋଜିବାକୁ ପଡିବ ଏବେ। ଆଉ ଆରେ, ସେପଟେ କଣ କରୁଛ ଏ ବାବା?
କିଛି ଖାଇବା ପାଇଁ ଖୋଜୁଥିଲି ରେ।
ଆରେ ବା, ଇଣ୍ଡିଆର ସବୁଠୁ ସ୍ପିଡରେ ହଉଥିବା ସରକାରୀ କାମ ଚାଲିଛି ଏଠି। ଆଉ ବାବା ଜୋରରେ ଏକ ମାଡ଼ିଲାଣି, ଏଠି ତ ପବ୍ଲିକ ଟଏଲେଟ ହେଲେ ଦୁସୁନି, କଣ କରିବା?
ଆରେ ଚାଲ ରେ, ମଲ ରେ ମୁତିକି ଆସିଆ।
ମଲ ରେ?
ହଁ ରେ, ମଲ ର ଟଏଲେଟ ଯା ସଫା ସୁତୁରା ଥାଉଛି।
ବାବା ବାହାରକୁ ବାହାରିଲା ପରେ ଏମିତି ଆକ୍ଟିଂ କର ଯେମିତି ଆମେ କିଛି କିଣିବାକୁ ଆଇଛୁ ବୋଲି, ହେଲା? ନହେଲେ ଧରା ପଡିଯିବା।
ତୁ ଟେନସନ ନେନି ରେ। ଆରେ ବବୁଲୁ, ଏଇଟା ମୋ ପାଇଁ କିଣେଇ ଦେ ରେ।
ଆରେ ବା ବାବା, କି ଆକ୍ଟିଂ କରୁଛ ବୋଇଲେ।
ଆରେ ମୁଁ ଆକ୍ଟିଂ କରୁନଥିଲି ରେ।
Thank you website, ଆମକୁ ତମ ଟଏଲେଟ ୟୁଜ କରିବାକୁ ଦେବାରୁ। ଚାଲ ବାବା, ଜଲ୍ଦି ଚାଲ। ଏଇଟା ହଉଛି ଇଂରେଜ ଟାଇମ ର ଗୁଡ ଲକ୍ କ୍ୟାଫେ, ଯୋଉଠି ଆୟୁଷ୍ମାନ ଖୁରାନାର ଅନ୍ଧାଧୁନ ମୁଭି ସୁଟିଂ ହେଇଥିଲା। ହେଇ ଦେଖ, ନେକ୍ସଟ କୁଆଡେ ଯିବା ବୋଲି ଚାରି ଜଣଙ୍କର ବିଚାର ବିମର୍ଶ ଚାଲିଛି। ଆଉ ଚାଲ ପଚାରି। ଆଉ କଣ ଡିସାଇଡ କଲ, କୁଆଡେ ଯିବା?
ଘରକୁ ଯିବା ଚାଲ।
ହଉ ତାହେଲେ ଚାଲ। ଆଉ
ଏତା ସବୁରୁ ପେଟ ଭରିବ କିଏ? ଖାଇବ ଗଲେ କିଛି ଦେଇଥାନ୍ତ ନା।
କିଛି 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 ନିଅ, ଖାଇଦିଅ।